ନମସ୍କାର, ଆଜି ଆମେ ବନେଇବା ବିରି ବରା, କ୍ରିସ୍ପି ଏବଂ ସ୍ଵାଦିଷ୍ଟ ବିରି ବରା, ବିନା ପିଆଜ ଏବଂ ଖାଇବା ସୋଡ଼ାର ବ୍ୟବହାରରେ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ରେସିପିଟିକୁ। ଏଠି ମୁଁ ଗୋଟେ ଗ୍ଲାସ୍ ଚୋପା ଛଡ଼ା ଧଳା ବିରିକୁ 4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ତେବେ ଏବେ ଏହାକୁ ଆମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖିବା, ବିରିକୁ ଫାଇନ୍ ପେଷ୍ଟ ବନେଇବାନି ଏବଂ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ପାଣିର ବ୍ୟବହାର କରିବାନି। ଏବେ ଦେଖନ୍ତୁ, ଆମେ ବିରିକୁ ଏମିତି ଖଦଡ଼ ଅଂଶ ରଖିକି ପେଷ୍ଟ ବନେଇବା, ପୁରା ଫାଇନ୍ ପେଷ୍ଟ ବନେଇବାନି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା ଏବଂ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ମିଶାଇ ନେବା। ବେଶୀ ପାଣିର ବ୍ୟବହାର ଜମା ବି ଆମେ କରିବାନି। ଏବେ ଏହାକୁ 5 ମିନିଟ୍ ଭଲ ଭାବରେ ହାତରେ କିମ୍ବା ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବା। ଆମେ ଯେତେ ଭଲ ଭାବରେ ମିକ୍ସ କରିବା, ବରା ଆମର ସେତେ ସଫ୍ଟ ହେବ। ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ 1/4 କପ୍ ସୁଜି ଆମେ ମିଶାଇଦେବା। ଏହାଦ୍ୱାରା ବରା ଆମର ଉପରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ଲାଗିବ। ଏବେ ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଏଥିରେ ଅଧ ଚାମଚ ଜିରା, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚପ୍ଡ କଞ୍ଚା ଲଙ୍କା, କଟାଯାଇଥିବା ଧନିଆ ପତ୍ର, ଭୃସଙ୍ଗ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଏହାକୁ ଫ୍ରାଏ କରିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେବା। ଏବେ ତେଲକୁ ଚେକ୍ କରିନେବା। ତେଲ ଆମର ମିଡ଼ିୟମ୍ ଗରମ ହେବା ନିହାତି ଦରକାର। ତେଲ ଆମର ମିଡ଼ିୟମ୍ ଗରମ ହୋଇସାରିଲାଣି। ଏବେ ବରାକୁ ଏମିତି ସେପ୍ରେ ଛାଣି ନେବା। ଯଦି ହାତରେ ବରାକୁ ଆପଣ ଭଲ ଭାବରେ ସେପ୍ ଦେଇପାରୁନାହାନ୍ତି, ତେବେ ଏମିତି କୌଣସି ଗୋଲ ବଡ଼ ଚାମଚ ସାହାଯ୍ୟରେ ଆପଣ ଏହାକୁ ଭଲ ଭାବରେ ସେପ୍ ଦେଇପାରିବେ। ମନେ ରଖିବେ, ବରାକୁ ସେପ୍ ଦେବା ପୂର୍ବରୁ ଚାମଚ ଉପରେ ଟିକେ ପାଣି ହାତ କିମ୍ବା ତେଲ ମାରିନେବେ। ବରାକୁ ଏମିତି ମଝିରେ ମଝିରେ ଏପଟ ସେପଟ କରୁଥିବା ଏବଂ ବରା ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲେ ଏହାକୁ ଛାଣି ନେବା। ଆପଣ ବରାକୁ ହାତରେ ମଧ୍ୟ ଏହିପରି ସେପ୍ ଦେଇପାରିବେ। ଏବେ ବାକି ସବୁ ବରା ଗୁଡ଼ିକୁ ଆମେ ଏହିପରି ଭାବରେ ଛାଣି ନେବା। ବରା ଆମର ଉପରୁ ବହୁତ କ୍ରିସ୍ପି ଏବଂ ଭିତରୁ ସଫ୍ଟ ହେଇଛି। ଆପଣ ଏହିପରି ବରା ଘରେ ବନେଇଲେ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।